ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ପିଣ୍ଟୁ ସ୍ୱାଗତ କରୁଛି କେଉଁଝର ୟୁଟ୍ୟୁବର ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କେନ୍ଦୁଝର ଟାଉନରେ ଥିବା ମା ଲକ୍ଷ୍ମୀଙ୍କର ସେଇ ସୁନ୍ଦର ଟେମ୍ପଲ୍, ଯେଉଁଟାକି ବହୁତ ଅନୋଖା। ଆଉ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ଯେଉଁଟାକି କାଶୀପୁର ପାଖରେ ଅଛି। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ କାଶୀପୁରରେ ଅଛି। ଦେଖନ୍ତୁ, ଆପଣମାନେ ସେ ରାଇଟ୍ ସାଇଡ଼୍ରେ ଟେମ୍ପଲ୍ଟି ଦେଖିପାରୁଥିବେ। ସେଇ ଟେମ୍ପଲ୍ ହେଉଛି ମାଆଙ୍କର ଟେମ୍ପଲ୍। ଆମେ ସେଇଠିକି ଯିବା। ତ ଫ୍ରେଣ୍ଡ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମାଆଙ୍କର ଟେମ୍ପଲ୍ ଦେଖନ୍ତୁ ଅଛି। ଏଇଟା ଗୋଟେ ଛକ ଅଛି, ଏଇଟା କାଶୀପୁର ଛକ। ଆପଣ ଯେତେବେଳେ ମନ୍ଦିରରେ ଏଣ୍ଟ୍ରି କରିବେ, ଏମିତି କିଛି ଫୁଲ ଭଣ୍ଡାର ଦେଖିବାକୁ ପାଇବେ ଆଉ ଭୋଗ ଭଣ୍ଡାର ମଧ୍ୟ ଅଛି। ଆଜ୍ଞା, ମନ୍ଦିରର ସାମ୍ନାରେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଦେଖନ୍ତୁ, ମଣ୍ଡପ ପାଇଁ। ଏ ମନ୍ଦିରଟି ବହୁତ ସୁନ୍ଦର ଲାଗେ ଆଜ୍ଞା ଦେଖିବା ପାଇଁ ଆପଣ ଦୂରରୁ। ଆଜ୍ଞା, ମନ୍ଦିର ତ ଏବେ ବନ୍ଦ ଅଛି। ଆପଣ ସକାଳ ସମୟରେ ଆସିବେ, ପୂଜା ଆଳତି ସବୁ କିଛି କରିପାରିବେ ଏଠି ମାଆଙ୍କ ପାଖରେ। ଦେଖନ୍ତୁ, ଗଜରାଜଙ୍କର କେତେ ସୁନ୍ଦର ମୂର୍ତ୍ତି ରହିଛି ଦୁଇ ପଟରେ। ତ ଆଜ୍ଞା, ମା ଦୁର୍ଗାଙ୍କର କେତେ ସୁନ୍ଦର ମୂର୍ତ୍ତି ଅଛି ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ମନ୍ଦିରର ପଛପଟରେ ମା ସରସ୍ୱତୀଙ୍କର ଅଛି ଦେଖନ୍ତୁ। ମା କାଳୀଙ୍କର ବି ଅଛି ଦେଖନ୍ତୁ ଡାହାଣ ପଟରେ। ମନ୍ଦିରର ଚତୁଃପାର୍ଶ୍ୱରେ ଆପଣ ବହୁତ ସୌନ୍ଦର୍ଯ୍ୟତା ଦେଖିବାକୁ ପାଇଥିବେ ଦେଖନ୍ତୁ। ଆଉ ବହୁତ ସାରା କାମ ମଧ୍ୟ ଚାଲିଛି। ଯେହେତୁ ଏଇଟା ମାର୍କେଟ ଉପରେ ଅଛି, ତ ବହୁତ ସାରା ଘର ଆଉ ଲୋକଙ୍କ ଭିଡ଼ ବି ଅଛି ଏଠି। ତ ସାଙ୍ଗମାନେ, ଆପଣମାନେ ବି ନିଶ୍ଚିନ୍ତ ରୂପରେ ଆସନ୍ତୁ ଆଉ ମାଆଙ୍କୁ ଦର୍ଶନ କରିକି ବୁଲିକି ଯାଆନ୍ତୁ। ଦେଖନ୍ତୁ, ମାଆଙ୍କର ନଅଟି ରୂପ ଅଛି, ନବଦୁର୍ଗା କୁହନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖାବା ଆମେ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ଲଗ୍ଟି ଗୋଟେ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।